ଇଡି ପୁଣି ରେଡ୍ କରିଲା ଅର୍ଚ୍ଚନା ନାଗଙ୍କ ଘରେ। ଅର୍ଚ୍ଚନା ନାଗଙ୍କ ଘର ଖାଲି କରିବା ପାଇଁ ଚାଲିଛି ପ୍ରସ୍ତୁତି। ପୁଣି ଇଡି ଚଢ଼ାଉ କରିଛି ଅର୍ଚ୍ଚନା ନାଗଙ୍କ ଘରେ। ଆର୍ଥିକ ହରିଲୁଟକୁ କେନ୍ଦ୍ର କରି ନିଆଯାଇଛି ଏଭଳି ନିଷ୍ପତ୍ତି। ଏ ହେଉଛି ସେହି ଅର୍ଚ୍ଚନା ନାଗ, ଯାହାଙ୍କ ବିଷୟରେ ସୋସିଆଲ ମିଡିଆରେ ଛାଇ ଯାଇଥିଲା ସମସ୍ତ ଖବର, ଯାହାକି ଅର୍ଚ୍ଚନା ନାଗକୁ ଅନେକ ରାଣୀ ମହୁମାଛି ମଧ୍ୟ କହିଥିଲେ, ଯାହା ପୂର୍ବ ଖବରମାନଙ୍କରେ ପ୍ରସାରିତ ହୋଇସାରିଛି। ତେବେ ବର୍ତ୍ତମାନ ତାଙ୍କ ଉପରେ ପୁଣି ଭାରି ପଡ଼ିଯାଇଛି ଇଡି। ଏବେ କିନ୍ତୁ ଛାଡ଼ିବ ନାହିଁ ଅର୍ଚ୍ଚନା ନାଗକୁ, ପୁଣି ମାଡ଼ି ବସିଛି। ପୁଣି ଥରେ ଅର୍ଚ୍ଚନାଙ୍କ ଘରର ସମସ୍ତ ଚାକଚକ୍ୟ ଜିନିଷ ଗୁଡ଼ିକୁ ରେଡ୍ କରାଯାଇଛି। ଅନେକ ବିବାଦର ନାୟିକା ହେଉଛନ୍ତି ଅର୍ଚ୍ଚନା ନାଗ, ଯାହା ପର୍ଦ୍ଦାଫାଶ ହେଉଛି। ସହଜରେ ଅର୍ଚ୍ଚନା ନାଗ ବର୍ତ୍ତି ପାରିବେ ନାହିଁ ବୋଲି ଯାହା ସୂଚନା ମିଳୁଛି। ସବୁର ଖୋଲତାଡ଼ କରିବ ଏବେ ଇଡି। ଇଡି ଜାଲରୁ ଆଉ ଖସି ଯାଇପାରିବେ ନାହିଁ ଅର୍ଚ୍ଚନା ନାଗ। ପୂର୍ବରୁ ଅନେକ ପ୍ରକାରର ବାଦ ବିବାଦରେ ଛନ୍ଦି ହୋଇଥିବା ସମୟରେ ପୁନଶ୍ଚ ପୁଣି ଇଡିର ସେ ଚକ୍ରବ୍ୟୁହରେ ପଶିବା ପାଇଁ ଯାଉଛନ୍ତି ଅର୍ଚ୍ଚନା ନାଗ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।